ଆଜ୍ଞା, ଆମେ ଯାଉଛୁ ଅବଢ଼ା ଆଣିବା ପାଇଁ। ଆଜି ସରସ୍ୱତୀ ପୂଜା, ମୁଁ ଏକା ଯାଏ ଆଗରୁ, ମୋ ସାଙ୍ଗେ କେହି ଯାଆନ୍ତିନି। ଆଜି ଗେଲ ଛୁଟିରେ ଅଛି ଆଉ ମୋ ଝିଅ, ଆମେ ଚାଲିଲୁ ମିଶିକିରି। ନା କଣ ଗେଲ? Bye bye everyone, we are going for ଅବଢ଼ା party. ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗେ ଯିବା ଅବଢ଼ା ଖାଇବା ପାଇଁ। ଆସନ୍ତୁ ଦେଖିବେ, ଇଏ ଆମ ମା, ଆମ ଇଷ୍ଟଦେବୀ। ମାଙ୍କୁ ଡାକିକିରି ଆମେମାନେ ଚାଲିଲୁ। ନେଇଗଲା ବେଳକୁ ମା ବୃନ୍ଦାବତୀର ମାଟି ଆଣିକିରି ଛୁଆଙ୍କ ମୁଣ୍ଡରେ ଟିକେ ମାରିଦେବେ, ଦୃଷ୍ଟି ପଡ଼ିବନି। ଛୁଆଙ୍କ ମୁଣ୍ଡରେ ମାରିବେ ଆଉ ଛୁଆର ମାଙ୍କ ମୁଣ୍ଡରେ ବି ଟିକେ ମାରିଦେବେ। ଆସ ସ୍ୱପ୍ନା, ତମେ ନିଅ। ହୁଁ, ଗେଲ ଗେଲ ଯିଏ ତା କେୟାର ଟେକର, ତା ମୁଣ୍ଡରେ ବି ଆମେ ମାରିବୁ। ମା ବୃନ୍ଦାବତୀକୁ ସାକ୍ଷୀ ରଖିକିରି ଆମେ ଚାଲିବୁ। ଆସ। ପାଳତ କୁକୁର ମାନେ ମୋ ଝିଅର ଏମାନେ ସବୁ ମାମୁଁ ମାନେ। ଗାଡ଼ି ଚାବି ଖୋଲ, ଚାଲ।
କଣ କହୁଥିଲ?
ଇଏ ହେଲା ଝିଅର ମାମୁଁ ମାନେ, ସେ ଶୋଇଛନ୍ତି। ଚାଲ।
ଏବେ ସମସ୍ତେ ଚାଲିଲୁ ଗାଡ଼ି ଭିତରେ। ମମି ବସିଲା, ନିମ୍ପି ଝିଅକୁ ଧରି ବସିଲା। ଏବେ ସବୁ ଗାଡ଼ିରେ ବସିଗଲୁ ଆଉ ଏଇଟା ଆମ ଘର ପାଖ। ଚାଲିଲୁ, ଗାଡ଼ି ଆରମ୍ଭ ହେଇଗଲା। ଜୟ ଜଗନ୍ନାଥ। ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଲୁ।
ଏବେ ଆମେ ଅବଢ଼ା ପାଇଁ ଯାଉଛୁ। ନମ୍ବର ଜଗନ୍ନାଥ ମନ୍ଦିର। ମୋ ଝିଅର ଏକୋଇଶିଆ ବି ଏଇଠି ହେଇଥିଲା। ଦେଖନ୍ତୁ, ଦେଖିପାରୁଛନ୍ତି ଆପଣ ଲାଇନ୍ କୋଉଠି ସବୁ ଲାଗିଛି, ଦେଖନ୍ତୁ ଲାଇନ୍। ଲେମ୍ବୁ ପାଣି ଟିକେ ପିଆ ହେଲା। ଭାଇଙ୍କ ମୁହଁ ଦେଖ। ଯାଇଥିଲି, ମିଳିଲାନି। ପୁଣି ଆଉ ଗୋଟେ କୋଉଠି ଦେଖୁଛ, ବହୁତ ଭିଡ଼। ମୁଁ ଆଗରୁ ଆଡଭାନ୍ସ ଦେଇଥିଲି, ହେଲେ ସେ ମୋ ଆଡଭାନ୍ସ ନେଇକିରି ଭୁଲି ଯାଇଛନ୍ତି। ଗୋଟେ ଭଲ ଦିନରେ କଣ ଆଉ କାହାକୁ କହିବି? ଦେଖୁଛି ଆଉ କୋଉଠି ମିଳିବ ଆଉ।
ଆଉ କୋଉଠି ମନ୍ଦିର ଅଛି?
ଆଉ କୋଉଠି ଦେଖନ୍ତୁ, ଦେଖିବା ଆଗରେ ମୁଁ ଦେଖଉଛି, ଆପଣଙ୍କୁ ଜଣେଇବି କୋଉଠି ଅବଢ଼ା ଆଉ ମିଳିବ ଆଉ ସେଇଠୁ ଆପଣ ଆଣିପାରିବେ ନ ଆଣିପାରିବେ। ଚାଲନ୍ତୁ ଦେଖିବା କଣ ହଉଛି ଆଉ।
ନହେଲେ ତମେ ଘରେ ରୋଷେଇ କରିବ।
ହଁ, ଆଉ ତମେ ଅଛ, ଡାଲମା ଟିକେ ଘାଣ୍ଟି ଦବନି? ଆଉ ତମକୁ ଖୁଆଇବି ଆଜି ଶ୍ରୀ ପଞ୍ଚମୀରେ, କାହିଁ ବ୍ୟସ୍ତ ହଉଛ?
ଆମେ ଆଉ ଗୋଟେ ନୂଆ ମନ୍ଦିରକୁ ଆସିଲୁ।
ମାଙ୍କୁ ଟିକେ ଦେଖ। ଆସନ୍ତୁ, ଫୋନଟା ମୋ ଫୋନ କରିବୁ।
ଏବେ ତ ଜଗନ୍ନାଥଙ୍କ ପାଖରେ ଅବଢ଼ା ନ ପାଇଲୁ, ଆସି ମାଆଙ୍କ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଦୟାମୟୀ ମା, ତାରିଣୀ ମା, କେତେ ସୁନ୍ଦର ମୂର୍ତ୍ତି ମାଆଙ୍କର। ବହୁତ ଭଲ ମନ୍ଦିର ହେଇଛି। ମୁଁ ଆଜି ଯାଏ ତ ଆସିନଥିଲି। ଏଇ ଦେଖିପାରୁଛନ୍ତି ଅବଢ଼ା ସବୁ କେତେ। ଦେଖନ୍ତୁ, ଆମେ ଏଇଠୁ ଅବଢ଼ା ନେଲୁ। ସବୁ ପ୍ରକାର ଆଇଟମ୍, ଛାଙ୍କ, ଡାଲି, ପନିର, କ୍ଷୀରି ଆଉ ଅନ୍ୟାନ୍ୟ ବହୁତ ଭଲ ଆଇଟମ୍ ଅଛି। ଟେଷ୍ଟ ମୁଁ ଜଣେଇବି ପରେ। ଦେଖନ୍ତୁ, ଏ ମହାଦେବଙ୍କ ମନ୍ଦିର, ତାପରେ ମାଆଙ୍କର ବି ତାରିଣୀ ମାଆଙ୍କ ମନ୍ଦିର ଅଛି ଆଉ ଶନିଦେବଙ୍କର ଆଉ ନବଗ୍ରହଙ୍କ ମୂର୍ତ୍ତି ବି ଅଛି। ବହୁତ ଭଲ ଜାଗା ଆଉ ଆପଣମାନେ ବି ଆସିପାରିବେ। ଯେ ଲୋକେସନ୍ ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ ଜଣେଇବି। ଦେଖନ୍ତୁ, ମାଆଙ୍କ ମନ୍ଦିରରୁ ଏକା ବାହାରିଲୁ। ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ଆପଣଙ୍କୁ ଲୋକେସନ୍ ଦେବି। ଆପଣମାନେ ବି ଆସିକିରି ଏମିତି ଭଲ ଭଲ ଦିନରେ ଅବଢ଼ା ନେଇକି।
ଫାଇନାଲି ଆମକୁ ମିଳିଗଲା ଅବଢ଼ା। ତ ଏବେ ଆମେ ଯାଉଛୁ ଦାଦାଙ୍କ ଘରକୁ। ଦାଦାଙ୍କ ଘରେ ଦେଇ ଦେଇକିରି ଯିବୁ ଭାରି ଘରକୁ, ଖାଇକିରି କାମରେ ବସିବି। ମୋର ସମୟ ବି ହେଇଗଲାଣି ଆଉ ଭୋକ ବି ଜୋରେ କଲାଣି। ଚାଲନ୍ତୁ ଯିବା।
ଏବେ ଆମେ ଅଲମୋଷ୍ଟ ଦାଦାଙ୍କ ଘରେ ପହଞ୍ଚିବୁ। ଦେଖନ୍ତୁ, ମମି କେମିତି ଧରିକି ବସି ଝିଅକୁ। ଏବେ ଆମେ ଫାଇନାଲ୍ ଦାଦାଙ୍କ ଘରେ ପହଞ୍ଚିଗଲୁ ଆଉ ଦାଦାଙ୍କ ଘରେ ଅବଢ଼ା ଦେଇଦେବୁ। ଦେଖନ୍ତୁ, ମମି ହେରିକା ବାହାରିଲେ, ମୁଁ ଝିଅକୁ ଧରିଲି ଆଉ ଦାଦାଙ୍କ ଘରୁ ଚାଲିଲୁ। ଖୁଡ଼ି ଆସୁ ଆସୁ ନେଇଗଲେ ଝିଅକୁ। Welcome.
ଦାଦା ଘରେ ଆସି ଆମେ ପହଞ୍ଚିଗଲୁ।
ଚପଲଟା ବାହାର।
ଚାଲ। କୁକୁ ପାଠ ନ ପଢି ଆକୁ ଧରି ଖେଳୁଛି।
ଏଇଠି ଶୁଆ ଅଛି। ଭିଡିଓ। ଏଇଠି ପୁପୁ ଜମା ବି ପାଠ ପଢୁନାହାନ୍ତି, ମାଟ୍ରିକ ପରୀକ୍ଷା ଖେଳ ଚାଲିଛି। ଆଉ ଇଏ ମ୍ୟାଡ଼ାମ ମେହେନ୍ଦି ଲଗେଇକି ଡାନ୍ସ ଡାନ୍ସ।
ସେଇ ପୁଅ ତ ଘରୁ ବାହାରିଛି, ମନ୍ଦିର ଏତେ ବୁଲି ବୁଲି ଆଇଲାଣି, ସେମିତି ରହିছে, ସେ ଉଠିନି ସେ।
ତାର ଏଥର ବୋର୍ଡ ଏକ୍ଜାମ, ତାକୁ ଆପଣମାନେ ସମସ୍ତେ ଅଲ୍ the best କୁହନ୍ତୁ। ଆଉ ତା ରେଜଲ୍ଟ ବାହାରିଲେ ସେ ପବ୍ଲିଶ କରିବ ସମସ୍ତଙ୍କ ଆଗରେ।
ଆଉ ଇଏ ତାଙ୍କ ବେଷ୍ଟ ଫ୍ରେଣ୍ଡ।
ଖୁଡ଼ି ମୋ ଅପେକ୍ଷା ଗରମ ଗରମ କଖାରୁ ଫୁଲ ଭାଜୁଛନ୍ତି। ଆଉ ସ୍ୱପ୍ନକୁ ମିଳିଗଲା ତା ଫେଭରାଇଟ୍ ଆଇସ୍କ୍ରିମ୍। ବାସ୍, ସିଏ ଆରାମସେ ଖାଇଲା। ମୁଁ ଅନେଇକି ବଇଛି କେତେବେଳେ କଖାରୁ ଫୁଲ ହେବ। ଦାଦା ଝିଅ ସାଙ୍ଗେ ଖେଳୁଛି। ସିଏ ଶୋଇଥିଲା, ଉଠିକି ପଳେଇ ଆସିଲା, ଝିଅ ସାଙ୍ଗେ ଖେଳିଲା। ଏବେ ଆମେ ଚାଲିଲୁ ଦାଦା ଘରୁ।
ଦାଦାଙ୍କ ଘରେ ଅବଢ଼ା ଦେଇକିରି ଏକା ଆମେ ଚାଲିଲୁ ଘରକୁ।
ଏବେ ଆମେ ପହଞ୍ଚିଗଲୁ ଘରେ। ଦେଖନ୍ତୁ, ଆମ ବଡ଼ିଗାର୍ଡ଼ ମାନେ ଶୋଇକି ଆମକୁ welcome କରୁଛନ୍ତି। ଏ we reached. ଆଜ୍ଞା, ମାଆଙ୍କୁ ଦର୍ଶନ କରି ପୁଣି ଘର ଭିତରେ ଏଣ୍ଟ୍ରି କଲୁ।
ହେଲା ପରେ ଶାନ୍ତିରେ ଅବଢ଼ା ମୁଠେ ଖାଇବାର ମଜା ହିଁ କିଛି ଅଲଗା। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଅବଢ଼ା ଖାଇବା ବହୁତ ଟେଷ୍ଟି। ଆପଣ ଘରେ ଯେତେ ଯାହା କରନ୍ତୁ, ସେ ଏଇଭଳିଆ ଟେଷ୍ଟ ହେବନି। ଠାକୁରଙ୍କ ଗୋଟେ ଅଲଗା ମହିମା ସେଠି। ମୋ ମାର ମିଠା କାନିକା। ଡାଲି ସବୁ ସବୁ ଜିନିଷ ବହୁତ ଟେଷ୍ଟ। ଆମେ ସବୁବେଳେ ସେଇଠୁ ଆଣୁ। ଯାହା ଏତେ ଭିଡ଼ରେ କିନ୍ତୁ ଆମକୁ ମିଳିଗଲା, ଏଇଟା ବଡ଼ କଥା।
ଏବେ ସମସ୍ତେ ବସିକି ଖାଇଲେ। ଆଉ thank you. Please like, share and subscribe and comment.